ନମସ୍କାର, ବୁଲେଟିନକୁ ସ୍ୱାଗତ। ବର୍ତ୍ତମାନ ବଡ଼ ଖବର ଆସିଛି ରୁଷିଆ ରାଜଧାନୀରୁ। ରୁଷିଆ ରାଜଧାନୀରେ ଆକ୍ରମଣ ହୋଇଛି ଆଉ ମସ୍କୋ ଉପରେ ଡ୍ରୋନ୍ ଆକ୍ରମଣ କରାଯାଇଥିବା ବର୍ତ୍ତମାନ ଖବର ଆସୁଛି। ଏକାଧିକ ବିଲ୍ଡିଂକୁ ଏକା ସାଙ୍ଗେ ଟାର୍ଗେଟ ହୋଇଥିବା ସୂଚନା ମିଳିଛି। ତା ସହିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। 10ଟି ଡ୍ରୋନ୍କୁ ଗୁଳି କରି ଖସାଇ ଦିଆଯାଇଛି। ପ୍ରୋଫସୋୟୁଜନିଆ ଅଞ୍ଚଳରେ ଅଧିକ ଆକ୍ରମଣ ହୋଇଥିବା ସୂଚନା ମିଳୁଛି। ତେବେ ରୁଷିଆର କହିପାରିବା ଗୋଟେ ବଡ଼ ଧରଣର ଆକ୍ରମଣ ହୋଇଛି ରାଜଧାନୀରେ। ଡ୍ରୋନ୍ ଆକ୍ରମଣ ଫଳରେ 10ଟି ଡ୍ରୋନ୍ କହିପାରିବା ଆକ୍ରମଣ ହୋଇଛି ଏବଂ 10ଟି ଡ୍ରୋନ୍କୁ ଗୁଳି କରି ଖସାଇ ଦିଆଯାଇଛି। ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ସୁରକ୍ଷା ସ୍ଥାନକୁ, ସୁରକ୍ଷିତ ସ୍ଥାନକୁ। ତା ସହିତ ଏକାଧିକ ବିଲ୍ଡିଂରେ ବର୍ତ୍ତମାନ ସମୟରେ ଟାର୍ଗେଟ କରାଯାଇଥିବା ଖବର ଆସୁଛି। ଏକା ସାଙ୍ଗରେ ଏକାଧିକ ବିଲ୍ଡିଂ ଉପରେ ଟାର୍ଗେଟ କରାଯାଇଛି। ମସ୍କୋ ଉପରେ ଡ୍ରୋନ୍ ଆକ୍ରମଣ କଥା ସାମ୍ନାକୁ ଆସୁଛି ଏବଂ ଏହି ଡ୍ରୋନ୍ ଆକ୍ରମଣ ହୁଏତ ୟୁକ୍ରେନ ତରଫରୁ ହୋଇଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ପ୍ରୋଫସୋୟୁଜନିଆ ଅଞ୍ଚଳରେ ଅଧିକ ଆକ୍ରମଣ ହୋଇଥିବା ବର୍ତ୍ତମାନ ଖବର ଆସୁଛି। ଯେଉଁ ଅଞ୍ଚଳରେ ଆକ୍ରମଣ ହୋଇଛି, ଡ୍ରୋନ୍ ଆକ୍ରମଣ, ସେ ଅଞ୍ଚଳରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଉଛି। ଗୋଟିଏ ପଟେ ପାଖାପାଖି 13-14 ମାସ ହେଇଗଲାଣି ଚାଲିଛି ରୁଷିଆ ୟୁକ୍ରେନ ଭିତରେ ଯୁଦ୍ଧ ଏବଂ ଏହା ଭିତରେ ଆପଣ ଦେଖୁଛନ୍ତି କିଭଳି ଭାବରେ ରୁଷିଆ ୟୁକ୍ରେନ ଉପରେ ଆଟାକ୍ କରି ଚାଲିଛି, ତାର ପ୍ରତି ଜବାବ ମଧ୍ୟ ୟୁକ୍ରେନ ଦେଉଛି। ବର୍ତ୍ତମାନ ସମୟରେ ନାଟୋ ଦେଶର ମିଳିତ ସହଯୋଗରେ ୟୁକ୍ରେନ ମଧ୍ୟ ଶକ୍ତିଶାଳୀ ହୋଇ ଚାଲିଛି ଏବଂ ପ୍ରତି ଜବାବ ଦେଉଛି। ଏବଂ ରୁଷିଆର ଯୋଉ ଆଟାକ୍ ଫଳରେ ଆମେ ଦେଖୁଛେ ୟୁକ୍ରେନର ଅଧିକାଂଶ ଅଞ୍ଚଳ ନଷ୍ଟ ହୋଇଯାଇଛି, ଅଧିକାଂଶ ଅଞ୍ଚଳ ଛାରଖାର ହୋଇଯାଇଛି। କିଭ୍ କଥା କୁହନ୍ତୁ, ତା ସହିତ ଆମେ ଯଦି ଦେଖିବା ଖାର୍କିଭ, ଡୋନେସ୍କ, ଲୁହାନସ୍କ, ସବୁଠି ସମାନ ଅବସ୍ଥା। ବର୍ତ୍ତମାନ ସମୟରେ ଯେତେବେଳେ ରୁଷ ଉପରେ ଆକ୍ରମଣ ହୋଇଥିବା କଥା କୁହାଯାଉଛି, ଅର୍ଥାତ୍ ରୁଷିଆର ରାଜଧାନୀରେ ମସ୍କୋରେ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ ହୋଇଛି, ତା ମାନେ ଅର୍ଥାତ୍ ୟୁକ୍ରେନ ତରଫରୁ ଏଇ ଆକ୍ରମଣ ହୋଇଥାଇପାରେ ବୋଲି ମଧ୍ୟ ବର୍ତ୍ତମାନ କୁହାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅଧିକ ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିବୁ। କିନ୍ତୁ ବର୍ତ୍ତମାନ ସମୟରେ ରୁଷିଆକୁ ଏଇଟା ଗୋଟେ ବଡ଼ ଝଟକା, କାରଣ ରୁଷିଆ ତରଫରୁ ଯୋଉ ଆଟାକ୍ ଚାଲିଥିଲା ତାର କାଉଣ୍ଟର ଆଟାକ୍ ଏତେ ଭାରି ପଡ଼ିବ ବୋଲି ମଧ୍ୟ କେହି ଅନୁମାନ କରିନଥିଲେ। ଅର୍ଥାତ୍ ଯୋଉ ଏକାଧିକ ଡ୍ରୋନ୍ ଗୁଡ଼ିକ ଆକ୍ରମଣ କରିଛନ୍ତି ରୁଷିଆ ଆକାଶରେ, ଅନେକ ଅଞ୍ଚଳରେ ଏକା ସାଙ୍ଗରେ ଡ୍ରୋନ୍ ଗୁଡ଼ିକ ଆକ୍ରମଣ କରିବା ଯୋଗୁଁ ଏକାଧିକ ବିଲ୍ଡିଂକୁ ଟାର୍ଗେଟ କରାଯାଇଥିଲା ଏବଂ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଅର୍ଥାତ୍ ଗୋଟିଏ ପଟେ ୟୁକ୍ରେନ ନଛୋଡ଼ବନ୍ଧା ସ୍ଥିତିରେ ରହିଛି। ଯଦି ଆକ୍ରମଣ ପଛରେ ୟୁକ୍ରେନର ହାତ ଥାଏ ତାହେଲେ ୟୁକ୍ରେନ ତାର ପ୍ରତି ଜବାବ ଦେଉଛି, ଏକଥା ମଧ୍ୟ କୁହାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି କିଏ ଏଭଳି ଆକ୍ରମଣ କରୁଛି। ଡ୍ରୋନ୍ ଆକ୍ରମଣ ଏକା ସାଙ୍ଗରେ ଏକାଧିକ ବିଲ୍ଡିଂକୁ ଟାର୍ଗେଟ କରାଯାଇଛି। କିଛି ଦିନ ତଳେ ମଧ୍ୟ ମସ୍କୋ ଦାବି କରିଥିଲା, ମସ୍କୋ ଆକାଶରେ ୟୁକ୍ରେନ ତରଫରୁ ଆଟାକ୍ କରାଯାଇଛି ଡ୍ରୋନରେ, ଯୋଉ ଡ୍ରୋନକୁ ଖସାଇ ଦିଆଯାଇଥିଲା ବୋଲି ମଧ୍ୟ ମସ୍କୋ କହୁଥିଲା, କିନ୍ତୁ ୟୁକ୍ରେନ ତାକୁ ଖଣ୍ଡନ କରିଥିଲା। ୟୁକ୍ରେନ ତରଫରୁ ଏଭଳି କୌଣସି ଆକ୍ରମଣ ହୋଇନଥିବା କୁହାଯାଇଥିଲା। କିନ୍ତୁ ଆଜି ଯେତେବେଳେ ଏକାଧିକ ବିଲ୍ଡିଂକୁ ଟାର୍ଗେଟ କରାଯାଇଛି, ହୁଏତ ୟା ପଛରେ ୟୁକ୍ରେନର ହାତ ଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। କାରଣ ବର୍ତ୍ତମାନ ସମୟରେ ଯୋଉ ସାମ୍ପ୍ରତିକ ସ୍ଥିତି ରହିଛି, ଯୁଦ୍ଧ ସ୍ଥିତି ୟୁକ୍ରେନ ଏବଂ ରୁଷିଆ ଭିତରେ, ଏବଂ ରୁଷିଆ ଲଗାତାର ଭାବରେ ୟୁକ୍ରେନ ଉପରେ ଆକ୍ରମଣ କରି ଛାରଖାର କରିଦେଇଛି ୟୁକ୍ରେନକୁ। ସବୁ କିଛି ବର୍ତ୍ତମାନ ଧ୍ୱଂସସ୍ତୂପରେ ପରିଣତ ହୋଇଛି ୟୁକ୍ରେନରେ ଏବଂ ତାରି ଭିତରେ ହୁଏତ ୟୁକ୍ରେନ ପ୍ରତି ଜବାବ ଦେଉଛି ବୋଲି କହିପାରିବା। କିନ୍ତୁ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଏଇ ଯୋଉ ଡ୍ରୋନ୍ ଆଟାକ୍ ଗୁଡ଼ିକ କିଏ କରିଛି, କାରଣ ଏକାଧିକ ଡ୍ରୋନ୍ ଏକାଧିକ ବିଲ୍ଡିଂ ଉପରେ ଟାର୍ଗେଟ କରାଯାଇଛି। ଯଦିଓ 10ଟି ଡ୍ରୋନ୍କୁ ଗୁଳି କରି ଖସାଇ ଦିଆଯାଇଥିବା ମଧ୍ୟ ମସ୍କୋ କହିଛି। ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର ରୁଷିଆକୁ ଆସୁଛି, କାରଣ ଆମେ ଦେଖୁଛେ ଦୀର୍ଘ ଦିନ ହେବ ଯୁଦ୍ଧ ଜାରି ରହିଛି, ଯୁଦ୍ଧର ଅନ୍ତ ହେବାର କେବେ ଠିକ ଠିକଣା ନାହିଁ। ୟା ଭିତରେ ଛାରଖାର ହୋଇଗଲାଣି ୟୁକ୍ରେନ, ଅଧିକାଂଶ ଅଞ୍ଚଳ ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି, ସବୁ ବିଲ୍ଡିଂ ଗୁଡ଼ିକ ନଷ୍ଟ ହୋଇଯାଇଛି। ତାର ଯଦି କହିବା ପାୱାର ଗ୍ରିଡ୍ଠୁ ଆରମ୍ଭ କରି ୟୁକ୍ରେନର ସବୁ କିଛି ବର୍ତ୍ତମାନ ମାଟିରେ ମିଶିଗଲାଣି। ୟୁକ୍ରେନବାସୀ ବର୍ତ୍ତମାନ ଯୋଉ ସଙ୍କଟ ଦେଇ ଗତି କରୁଛନ୍ତି, ସେପଟେ ରୁଷିଆର ଯଦି କହିବା ରୁଷିଆର ମିଲିଟାରୀ ସଙ୍କଟ, ଅର୍ଥାତ୍ ଆର୍ମି ସେନା ଯୋଉ ରହିଛି ରୁଷିଆର, ତାହା ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ସରିବାକୁ ବସିଲାଣି। ଏ ଭିତରେ ଅଧିକ ଅପଡେଟ୍ ଦେବେ ବିକ୍ରମ, ମୋର ଅଛନ୍ତି ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ବର୍ତ୍ତମାନ ସମୟରେ ଯୋଉ ରୁଷିଆ ଉପରେ ଏକାଧିକ ଡ୍ରୋନ୍ ଗୁଡ଼ିକ ଗୋଟିଏ ସମୟରେ ଯଦି କହିବା ବିଲ୍ଡିଂ ଉପରେ ଯୋଉ ଆଟାକ୍ କରିଛନ୍ତି, ଅନୁମାନ କରାଯାଉଛି କି ଏହା ୟୁକ୍ରେନ ଦ୍ୱାରା ହୋଇଥାଇପାରେ। ବର୍ତ୍ତମାନ କଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ୟୁକ୍ରେନ ଦ୍ୱାରା ହୋଇଛି। ଏଇଥିଲାଗି ଯେ ଗତ 24 ଘଣ୍ଟା ଭିତରେ ଆପଣ ଯଦି ଦେଖିବେ, ୟୁକ୍ରେନର ଦୁଇ ଦୁଇଟି ବଡ଼ ସହରକୁ ଟାର୍ଗେଟ କରିଥିଲା ରୁଷିଆ ଏବଂ ଓଡେସା ସହରର ପୋର୍ଟକୁ, ଯାହାଦ୍ୱାରା ସର୍ବାଧିକ ଗହମ ରପ୍ତାନୀ ହୋଇଥାଏ, ତାକୁ ଟାର୍ଗେଟ କରାଯାଇଥିଲା। ଏବଂ ଯେହେତୁ ଗହମ ରପ୍ତାନୀ ପାଇଁ ରୁଷିଆ ଅନୁମତି ଦେଇଥିଲା ବିଶ୍ୱର ଚାପରେ ପଡ଼ି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲା ଯେ ୟୁକ୍ରେନ ତା ଦ୍ୱାରା ଲାଭବାନ ହେଉଛି, ତେଣୁ ଓଡେସାକୁ ଟାର୍ଗେଟ କରାଯାଇଥିଲା। ଏବଂ ତାଠାରୁ ବଡ଼ କଥା ହେଉଛି କିଭ୍କୁ ମଧ୍ୟ ଟାର୍ଗେଟ କରିଥିଲା। ଏବଂ ଯେବେଠାରୁ ଯୁଦ୍ଧ ଆରମ୍ଭ ହେଲାଣି, ଅର୍ଥାତ୍ ଫେବୃଆରୀ 2022 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ବଡ଼ ଡ୍ରୋନ୍ ଆଟାକ୍ ଯଦି ଆମେ କହିବା, ତାହେଲେ 54ଟି ଡ୍ରୋନ୍ ଦ୍ୱାରା କିଭ୍ରେ ଆଟାକ୍ କରାଯାଇଥିଲା ଗତକାଲି।
ଏବଂ ଏଥିରେ 2 ଜଣଙ୍କର ଜୀବନ ଯାଇଥିଲା ଏବଂ 3 ଜଣ ଗୁରୁତର ଆହତ ହୋଇଥିଲେ। ଏ ସମସ୍ତ ଯଦି ଆମେ ଘଟଣାକ୍ରମକୁ ଦେଖିବା, ତାହେଲେ ବର୍ତ୍ତମାନ ଆମେ ଏକଥା କହିପାରିବା ଯେ ୟୁକ୍ରେନ୍ ହିଁ ଏହାର ବଦଲା ନେଇଛି ଏବଂ ସିଧାସଳଖ ରୁଷିଆର ରାଜଧାନୀ ଯେଉଁ ମସ୍କୋ ରହିଛି, ମସ୍କୋର ଭେରିୟସ୍ ବିଲ୍ଡିଂକୁ, ଅନେକ ବିଲ୍ଡିଂ, ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ଏ ଡ୍ରୋନ୍ ଦ୍ୱାରା ଟାର୍ଗେଟ କରାଯାଇଛି। ରୁଷିଆ କ୍ଲେମ୍ କରୁଛି ଯେ 10ଟି ଡ୍ରୋନ୍କୁ ଖସେଇ ଦିଆଯାଇଛି ଗୁଳି କରିକି, କିନ୍ତୁ ପ୍ରକୃତରେ କ'ଣ କ୍ଷୟକ୍ଷତି ଘଟିଛି ଏବଂ କେତୋଟି ଡ୍ରୋନ୍ ଦ୍ୱାରା ଆକ୍ରମଣ ହୋଇଛି ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ଖବର ରୁଷୀୟ ଏଜେନ୍ସି ଦ୍ୱାରା ବାହାରକୁ ଆସିନାହିଁ ଏବଂ ଏ ସମ୍ପର୍କରେ କେବଳ କିଛି individual Twitter handle, Telegram handle ଏହା ଦ୍ୱାରା ଖବର ବାହାରକୁ ଆସୁଛି, କାରଣ ବାହାର ତଦନ୍ତକାରୀ ସଂସ୍ଥା, ବାହାର ଗଣମାଧ୍ୟମ ସଂସ୍ଥାକୁ ରୁଷିଆ ଭିତରେ ଖବର ସଂଗ୍ରହ ପାଇଁ ବର୍ତ୍ତମାନ ସେହି ପରିମାଣରେ ଅନୁମତି ନାହିଁ। ତେଣୁ ଏହି ଆକ୍ରମଣର ଭୟାବହତା କେତେ ତାହା ବର୍ତ୍ତମାନ ସୁଦ୍ଧା ବି ଜଣାପଡ଼ିନାହିଁ, କିନ୍ତୁ ଏକଥା ନିଶ୍ଚିତ ଯେ ମସ୍କୋର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ଡ୍ରୋନ୍ ଦ୍ୱାରା ଟାର୍ଗେଟ କରାଯାଇଛି ଏବଂ 10ଟି ଡ୍ରୋନ୍କୁ ଗୁଳି କରି ଖସାଇ ଦିଆଯାଇଛି। ଅନ୍ୟ କେତେକ ବିଲ୍ଡିଂ ଏହାଦ୍ୱାରା ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ଖାସ କରି ମସ୍କୋର ଗୋଟିଏ ଅଞ୍ଚଳ ତାଙ୍କୁ ସେଠାରେ ଲୋକଙ୍କୁ ମାନେ ସ୍ଥାନାନ୍ତର କରାଯାଇଛି ଏବଂ ଯାହାଫଳରେ ବର୍ତ୍ତମାନ ପୁରା ମସ୍କୋ କଥା ଯଦି ଆମେ କହିବା, ମସ୍କୋରେ ଗୋଟେ ପ୍ରକାର ଆଲର୍ଟ ଜାରି ହୋଇଛି।
ବର୍ତ୍ତମାନ ବିକ୍ରମ, କିଛି ଦିନ ତଳେ ଆମେ ଦେଖିଛେ ରୁଷିଆର ଆକାଶରେ ଏଭଳି ଡ୍ରୋନ୍ ଆକ୍ରମଣ ହୋଇଥିଲା, ଯଦିଓ ଦାବି କରୁଥିଲା ରୁଷିଆ ଯେ ଏହା ୟୁକ୍ରେନ କରିଛି, କିନ୍ତୁ ୟୁକ୍ରେନ ଏହାକୁ ଖଣ୍ଡନ କରିଥିଲା। ବର୍ତ୍ତମାନ ସମୟରେ ଯୋଉ ଡ୍ରୋନ୍ ଆକ୍ରମଣ, ତା ସହିତ 10ଟି ଡ୍ରୋନ୍କୁ ରୁଷିଆ ଯେତେବେଳେ ଖସାଇ ଦେଇଛି, ଅର୍ଥାତ୍ କହିପାରିବା ଏ ଗୋଟେ ବଡ଼ ଧରଣର ଯୋଜନା କରାଯାଇଥିଲା ରୁଷିଆକୁ ଚକମା ଦେବା ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ ରୁଷିଆ ଯେଉଁ ସାହିନ ଡ୍ରୋନ୍ ବ୍ୟବହାର କରୁଛି, ଯାହାକୁ ସେ ଧାରରେ ନେଇଛି ବା ତୁର୍କୀ ଠାରୁ ନେଇଥିଲା, ସେଇ ସାହିନ ଡ୍ରୋନ୍ ବ୍ୟବହାର କରି ରୁଷିଆ ବିଭିନ୍ନ ସମୟରେ ୟୁକ୍ରେନର ବିଭିନ୍ନ ସହରକୁ ଟାର୍ଗେଟ କରୁଛି। କିନ୍ତୁ ଯେତେବେଳେ ବି ଟାର୍ଗେଟ କରୁଛି, ତାର ପରବର୍ତ୍ତୀ ସମୟରେ ୟୁକ୍ରେନ ସମାନ ଧରଣର ଆକ୍ରମଣ କରି ଏକଥା ସୂଚାଇ ଦେବାକୁ ଚାହୁଁଛି ଯେ ତମେ ଯଦି ଡ୍ରୋନ୍ ୱାରଫେୟାର ଆରମ୍ଭ କରିବ, ଆମେ ମଧ୍ୟ ସେତିକି ସକ୍ଷମ ଅଛୁ, ଯାହାଫଳରେ ତୁମର ସିଧାସଳଖ କ୍ରେମଲିନକୁ ଆଟାକ୍ କରିପାରିବୁ। ଅର୍ଥାତ୍ ଯଦି ଆପଣ ଯେଉଁ ବିଷୟ ଆପଣ ଉଠେଇଲେ ଯେ ଗତ ମେ 3 ତାରିଖର ଘଟଣା, ଅର୍ଥାତ୍ ଠିକ୍ ମାସକ ତଳର ଘଟଣା, ମେ 3 ତାରିଖରେ କ୍ରେମଲିନରେ ପ୍ରେସିଡେଣ୍ଟ ପୁତିନଙ୍କର ଯେଉଁ ଅଫିସ ରହିଛି ତାକୁ ସିଧାସଳଖ ଟାର୍ଗେଟ କରିଥିଲା। ଆମ ପାଖରେ ସେ ଭିଜୁଆଲ ଅଛି, ସେ ଫାଇଲ ଭିଜୁଆଲ ଆମ ପାଖରେ ଅଛି। ମୁଁ କହିବି ଯେ ସେ ଭିଜୁଆଲକୁ ଦେଖେଇବେ ଆପଣ, ସେ ଭିଜୁଆଲରୁ ସ୍ପଷ୍ଟ ଦେଖନ୍ତୁ କିଭଳି ଭାବରେ କ୍ରେମଲିନରେ ପୁତିନଙ୍କର ଯେଉଁ ଅଫିସ ବିଲ୍ଡିଂ ରହିଛି ତାକୁ କିଭଳି ଭାବରେ ଡାଇରେକ୍ଟ ହିଟ୍ କରାଯାଇଥିଲା। ତେବେ ସୌଭାଗ୍ୟବଶତଃ ସେ ସମୟରେ ପୁତିନ ସେଇ ମାନେ ତାଙ୍କ ଅଫିସରେ ଉପସ୍ଥିତ ନଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ୟୁକ୍ରେନ ଗୋଟିଏ ସଂକେତ ଦେବାକୁ ଚାହୁଁଛି ଯେ ଆମେ ସିଧାସଳଖ ଚାହିଁଲେ ତୁମର ଯୋଉ ହାର୍ଟ ଅଫ the ବା ତୁମର ଯୋଉ ନର୍ଭ ସେଣ୍ଟର ଅଛି ତୁମ ପ୍ରଶାସନର, ତାକୁ ଟାର୍ଗେଟ କରିପାରିବୁ। ଏବଂ ଏବେ ଯୋଉ ଦ୍ୱିତୀୟ ଆକ୍ରମଣ ହେଇଛି ମାସେ ଭିତରେ ଦୁଇ ଦୁଇ ଥର, ଏକଥା ରୁଷିଆକୁ ଗୋଟେ ସ୍ପଷ୍ଟ ସଂକେତ, କାରଣ ଗତ 24 ଘଣ୍ଟା ଭିତରେ ଯେଉଁଭଳି ଭାବରେ କିଭ୍କୁ ଆଟାକ୍ କରାଗଲା, ଓଡେଶାକୁ ଆଟାକ୍ କରାଗଲା, ରୁଷିଆର ଏଇ ଯୋଉ ଆକ୍ରମଣର ଇଏ ହେଉଛି ପ୍ରତି ଜବାବ।
ସ୍ଥିତି ଦେଖିବା, ୟୁକ୍ରେନ ମଧ୍ୟ ଧୀରେ ଧୀରେ ଶକ୍ତିଶାଳୀ ହେଉଛି। ଆମେ ଆମେରିକା କଥା କହିବା ସପୋର୍ଟର, ନାଟୋ ଦେଶ ଗୁଡ଼ିକର ସପୋର୍ଟ ଭିତରେ, କିନ୍ତୁ ୟାର ଯୋଉ ପରିସ୍ଥିତି ଆମେ ଦେଖୁଛେ, ବହୁତ ଦେଶ, ଦୁଇଟି ଦେଶ ଭୋଗୁଛନ୍ତି, ରୁଷିଆ ଏବଂ ୟୁକ୍ରେନ, କିନ୍ତୁ ୟୁକ୍ରେନର ସର୍ବାଧିକ କ୍ଷତି ହୋଇଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ୟୁକ୍ରେନର ଯେଉଁ ସ୍ଥିତି କଥା ଆପଣ କହିବେ, ତାହେଲେ ବର୍ତ୍ତମାନ ବି ଯୁଦ୍ଧରେ କିଏ ଜିତିବ କିଏ ହାରିବ କହିହେଉନାହିଁ। ଏବଂ ଗତକାଲି ଆମେ ଯେଉଁଭଳି ଭାବରେ ଦେଖେଇଥିଲେ ଯେ ବେଲାରୁଷର ରାଷ୍ଟ୍ରପତିଙ୍କୁ ଯେଉଁ ପଏଜନିଂ କରାଯାଇଛି ବୋଲି ଗୋଟେ ଅଭିଯୋଗ ଆସିଛି, ତାପରେ ସମ୍ପୂର୍ଣ୍ଣ ଯୁଦ୍ଧର ଖେଳ ଏପଟ ସେପଟ ହେଇଯାଇପାରେ। କାରଣ ବେଲାରୁଷରେ ଯଦି ଆଲେକ୍ଜାଣ୍ଡର ଲୁକାଶେଙ୍କୋଙ୍କର କିଛି ବି ହେଇଯାଉଛି, ତାହେଲେ ତା ଉପରେ କବ୍ଜା କରି ରଖିବା ବା ତା ଉପରେ ପ୍ରଭାବ ବିସ୍ତାର କରିବା ପୁତିନଙ୍କ ପକ୍ଷରେ ସେତେଟା ସହଜ ହେବ ନାହିଁ। ଏବଂ ବେଲାରୁଷ ହାତରୁ ଯିବା ଅର୍ଥ ହେଉଛି କିଭ୍ ହାତରୁ ଯିବା, କାରଣ କିଭ୍ ଠାରୁ ବେଲାରୁଷର ଯେଉଁ ବର୍ଡରର ଦୂରତା ରହିଛି ମାତ୍ର 300 କିଲୋମିଟର ପାଖାପାଖି। ତେଣୁ ଯଦି କିଭ୍କୁ ଜିତିବାକୁ ହୁଏ, ତାହେଲେ ବେଲାରୁଷ ନିହାତି ଦରକାର ପୁତିନଙ୍କ ପାଇଁ। ତେଣୁ ବର୍ତ୍ତମାନ ଯଦି ଆମେ କହିବା, ତାହେଲେ ବେଲାରୁଷ ଉପରେ କାହାର ଦବଦବା ରହୁଛି ତା ଉପରେ ନିର୍ଭର କରେ କିଭ୍ ଉପରେ ଆଟାକ୍ କରାଯାଇପାରିବ କି ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଡ୍ରୋନ୍ ଆଟାକ୍ ହେଇଛି ଏବଂ ପରବର୍ତ୍ତୀ ସମୟରେ ବେଲାରୁଷର ଯେଉଁ ପୋଜିସନିଂ ରହିଛି ବା ବେଲାରୁଷ ରାଷ୍ଟ୍ରପତିଙ୍କର ତାଙ୍କୁ ପଏଜନିଂ କରାଯିବା କଥା ହଉ ବା ଏଇ ଯେଉଁ ଘଟଣାକ୍ରମ ରହିଛି, ବର୍ତ୍ତମାନ ଅନେକ କିଛି ଫ୍ୟାକ୍ଟର ଅଛି ଯାହା ଏଇ ଯୁଦ୍ଧର ଗତିକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇପାରେ। ଏବଂ ଖାସ କରି ଯେଉଁଭଳି ଭାବରେ ଡ୍ରୋନ୍ ୱାରଫେୟାର ଆରମ୍ଭ ହୋଇଛି, ଟ୍ରାଡିସନାଲ ୱାରଫେୟାରରୁ ଧୀରେ ଧୀରେ ଡ୍ରୋନ୍ ୱାରଫେୟାର ଆଡ଼କୁ ଏ ଯୁଦ୍ଧ ଯାଉଛି, ତେଣୁ ନିଶ୍ଚିତ ଭାବରେ ଏ ଯୁଦ୍ଧର ଗତି ନିର୍ଣ୍ଣାୟକ ହୋଇପାରେ ବା ଆଗକୁ କିଛି ନୂଆ ମୋଡ଼ ନେଇପାରେ, ଯାହା ଏବେଠୁ କହିବା ଠିକ୍ ହେବ ନାହିଁ, କାରଣ ଶୀତଦିନ ସରିଯାଇଛି, ଏବେ ଲମ୍ବା ସମୟ ଅଛି ରୁଷିଆ ପାଖରେ, ୟୁକ୍ରେନ ପାଖରେ, ଏବଂ ଉଭୟ ମଧ୍ୟ ନିଜର ବଳ ଜୁଟାଇବାରେ ଲାଗିଛନ୍ତି। ଖାସ କରି ୟୁକ୍ରେନ କଥା ଯଦି ଆମେ କହିବା, ତାହେଲେ ନାଟୋ ଦେଶ ତାକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ ବଢ଼େଇ ଚାଲିଛନ୍ତି। ଏବଂ ରୁଷିଆ ଯଦି କଥା କହିବା, ରୁଷିଆ ନିଜର ୱିପନାରୀ ବା ନିଜର ଯାହା ପ୍ରଡକ୍ସନ ରହିଛି, ଯେଉଁ ମିଲିଟାରୀ ପ୍ରଡକ୍ସନ, ତାକୁ ମଧ୍ୟ ବଢ଼େଇବା ଆରମ୍ଭ କରିଛି। ଚାଇନା ପକ୍ଷରୁ ବା ଅଲଗା କିଛି ଦେଶ ଅଛନ୍ତି, ତୁର୍କୀ ହୁଅନ୍ତୁ, ଚାଇନା ହୁଅନ୍ତୁ, ଏମାନେ ସମସ୍ତେ ତାକୁ ସପୋର୍ଟ କରିବା ଆରମ୍ଭ କରିଛନ୍ତି ଖୋଲାଖୋଲି। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା, ତାହେଲେ ରୁଷିଆ ଆଉ ୟୁକ୍ରେନ ଯୁଦ୍ଧ ବର୍ତ୍ତମାନ ପାଇଁ କୌଣସି ଭାବରେ ସରୁନାହିଁ, ଏକଥା ନିଶ୍ଚିତ।
ତ ଏଇ ଆକ୍ରମଣ ପରେ, ଡ୍ରୋନ୍ ଆକ୍ରମଣ ପରେ ବିକ୍ରମ, ଏକଥା ମଧ୍ୟ ଲାଗୁଛି ଯେ ରୁଷିଆ ବିଲକୁଲ ନଛୋଡ଼ ବନ୍ଧା ହେବ, କାରଣ ଯେତେବେଳେ ଏକାଧିକ ବିଲ୍ଡିଂକୁ ଟାର୍ଗେଟ କରାଯାଇଛି ରୁଷିଆର ଏକା ସାଙ୍ଗରେ, ଅର୍ଥାତ୍ ରୁଷିଆକୁ ଗୋଟେ କଡ଼ା ଜବାବ ଦେଇଛି ୟୁକ୍ରେନ, ତାର ମଧ୍ୟ ପ୍ରତି ଜବାବ ୟୁକ୍ରେନକୁ ରୁଷିଆ ଦେବ ନିଶ୍ଚୟ।
ନିଶ୍ଚିତ ଭାବରେ ଏକଥା ରୁଷିଆ ବି ଜାଣି ସାରିଲାଣି ଯେ ୟୁକ୍ରେନର ଯେଉଁ ଗୁଇନ୍ଦାମାନେ ଅଛନ୍ତି, ୟୁକ୍ରେନର ଯେଉଁ ଏଜେଣ୍ଟମାନେ ଅଛନ୍ତି, ସେମାନେ ରୁଷିଆରେ ବହୁତ ମାତ୍ରାରେ ସକ୍ରିୟ ହୋଇଗଲେଣି। ଏକଥା ରୁଷିଆ ବୁଝି ସାରିଲାଣି। ତେଣୁ ଏହାର ଗୋଟେ ତୋଡ଼ ବାହାର କରିବା ପାଇଁ ରୁଷିଆ ନିଶ୍ଚିତ ଭାବରେ ଉଦ୍ୟମ କରିବ, ନମ୍ବର 1। ନମ୍ବର 2 ହେଉଛି, ବର୍ତ୍ତମାନ ରୁଷିଆକୁ ଆଉ ଆକ୍ରମଣ କଲା ଭଳିଆ ୟୁକ୍ରେନର କୌଣସି ସହର ହିଁ ବଞ୍ଚିନି, କେବଳ କିଭ୍ ଆଉ ଓଡ଼ିଶାକୁ ଛାଡ଼ିଦେଲେ। କାରଣ ଓଡ଼ିଶାକୁ ଆକ୍ଟିଭ କରାଯାଇଛି ଏଇଥିପାଇଁ, ଓଡ଼ିଶା ଧ୍ୱଂସ ହୋଇସାରିଥିଲା, ତାକୁ ଆକ୍ଟିଭ କରାଯାଇଛି ବିଶ୍ୱ ସମୁଦାୟର ଚାପରେ। ଏବଂ କିଭ୍ରେ ବି ବହୁତ ପୁରା ପ୍ରାୟତଃ ଆମେ ଯଦି କହିବା ସହର ବର୍ତ୍ତମାନ ଧ୍ୱଂସସ୍ତୂପରେ ପରିଣତ ହୋଇସାରିଲାଣି, କେବଳ କିଛି ବଙ୍କର ଯାହା ବର୍ତ୍ତମାନ ସୁରକ୍ଷିତ ଭାବରେ ରହିଛି। ତେଣୁ ରୁଷିଆ ଅଧିକ ଅଧିକ ଆକ୍ରମଣ କରି କରିକି ତାର ଜମିଗୁଡ଼ିକୁ, ୟୁକ୍ରେନର ଯେତିକ ଭୂମି ଅଛି ତାକୁ ଅକ୍ତିଆର କରିବାକୁ ଚାହିଁବ। କିନ୍ତୁ ଏଇଠି ଗୋଟିଏ ପଏଣ୍ଟ ରହିଛି, ସେ ପଏଣ୍ଟ ହେଉଛି ଯେ ୟୁକ୍ରେନର ସେଇ ସବୁ ଅଞ୍ଚଳ ଯୋଉଠିକି ରୁଷିଆ ଅକ୍ତିଆର କରିବ ଆଗକୁ, ସେସବୁ ଅଞ୍ଚଳରେ ଅସୁବିଧା ହେଉଛି ଏଇଆ ଯେ ସେସବୁ ଅଞ୍ଚଳରେ ୟୁକ୍ରେନୀୟ ସମର୍ଥକଙ୍କ ସଂଖ୍ୟା, ୟୁକ୍ରେନ ନାଗରିକଙ୍କ ସଂଖ୍ୟା ଅଧିକ। କିନ୍ତୁ ଆଗରୁ ଯେଉଁ ଅଞ୍ଚଳକୁ ନେଇସାରିଛି ସେଠିରେ ରୁଷୀୟ ସମର୍ଥକ ଲୋକଙ୍କ ସଂଖ୍ୟା ଅଧିକ ଥିଲା। ତେଣୁ ନିଶ୍ଚିତ ଭାବରେ ଗ୍ରାଉଣ୍ଡରେ ରୁଷିଆକୁ ବହୁତ ସଂଘର୍ଷର ସାମ୍ନା କରିବାକୁ ପଡ଼ିବ। ତେଣୁ ଆଗାମୀ ଦିନର ଯୁଦ୍ଧ ଉଭୟଙ୍କ ପାଇଁ ନିଶ୍ଚିତ ଭାବରେ ସହଜ ହେବ ନାହିଁ, ଏକଥା ଏବେଠାରୁ ଜଳ ଜଳ ଦିଶୁଛି।
ଅନ୍ୟପଟେ ବର୍ତ୍ତମାନ ସମୟରେ ଯାହା ଆପଣ କହିଲେ, ବର୍ତ୍ତମାନ ୟୁକ୍ରେନରେ ଓଡିଶା କିଭ୍ କଥା କହିବା ଯଦି, ତାକୁ ଛାଡ଼ିଦେଲେ ଅନେକ ସବୁ କିଛି ମାଟିରେ ମିଶିଗଲାଣି। ଯୋଉ ନାଟୋ ସମର୍ଥନରେ ବା ଆମେରିକା ସମର୍ଥନରେ ୟୁକ୍ରେନ ଏହା କରୁଛି, ତାର ଭବିଷ୍ୟତ କଣ, ଆମେ ଯଦି ସେ ବିଷୟରେ ଆଲୋଚନା କରିବା ବିକ୍ରମ।
ଦେଖନ୍ତୁ, ଭବିଷ୍ୟତ ଏକଥା ନିଶ୍ଚିତ ଭାବରେ ଯେତେବେଳେ ଜେଲେନ୍ସ୍କି ଯୁଦ୍ଧକୁ ଓହ୍ଲେଇଲେ, ଯେବେ ରୁଷିଆ ଯୁଦ୍ଧକୁ ଆରମ୍ଭ କଲା, ଯେବେ ଫେବୃଆରୀ 24 ତାରିଖ, ତା ପୂର୍ବରୁ ବହୁତ ଆଲୋଚନା ସରିଯାଇଛି। ତା ପୂର୍ବରୁ ଆପଣଙ୍କର ମନେ ଥିବ ପ୍ରାୟ 2-3 ମାସ ଧରି ଉଭୟ ପକ୍ଷ ମଧ୍ୟରେ ଆଲୋଚନା କରିବା ପାଇଁ ଉଦ୍ୟମ କରାଗଲା, ଉଭୟ ପକ୍ଷ ଗୋଟେ ଟେବୁଲରେ ବସାଗଲା, ବିଭିନ୍ନ ବିଶ୍ୱସ୍ତରୀୟ ଯେଉଁମାନେ ଅଛନ୍ତି ବଡ଼ ବଡ଼ ଦେଶ ସେମାନେ ମଧ୍ୟସ୍ଥତା କରିବା ପର୍ଯ୍ୟନ୍ତ କଥା ଗଲା, ମିଳିତ ଜାତିସଂଘ ମଧ୍ୟସ୍ଥତା କଲା। ସେତେବେଳେ ଯେତେବେଳେ ଉଭୟ ପକ୍ଷ ଉଭୟର ଟର୍ମ ଆଣ୍ଡ କଣ୍ଡିସନରେ ରାଜି ହେଲେ ନାହିଁ, ଉଭୟ ପକ୍ଷ ପରସ୍ପର ବିରୋଧରେ ବିଷୋଦ୍ଗାର କରିଚାଲିଲେ, ସେତେବେଳେ ଏ ଯୁଦ୍ଧ ଯେତେବେଳେ ଅବଶ୍ୟମ୍ଭାବୀ ହେଇପଡ଼ିଲା, ସମସ୍ତେ ଜାଣିଥିଲେ ଯେ ୟୁକ୍ରେନର ଭବିଷ୍ୟତ କ'ଣ ହେବ। ଏକଥା କେବଳ ଆମେ ନୁହେଁ, ୟୁକ୍ରେନବାସୀ ଜାଣନ୍ତି, ଜେଲେନ୍ସ୍କି ବହୁତ ଭଲ ଭାବରେ ଜାଣନ୍ତି। ଏହା ସତ୍ତ୍ୱେ ଦେଶର ଏକତା, ଅଖଣ୍ଡତା ଏବଂ ସାର୍ବଭୌମତ୍ୱ ଇଏ ଗୋଟେ ବଡ଼ ପ୍ରଶ୍ନ। ଦେଶର ସ୍ୱାଧୀନତାକୁ ବିନିମୟରେ ଯେକୌଣସି ବର୍ବାଦୀ ଆସିଲେ ବି ତାକୁ କେବେ ହେଲେ ସ୍ୱୀକାର କରାଯାଇପାରିବ ନାହିଁ। ତେଣୁକରି ସ୍ୱାଧୀନତାକୁ ବିପନ୍ନ କରିକିରି ଯେକୌଣସି ଯୁଦ୍ଧ ଲଢ଼ିବାକୁ ପଡ଼ିଲେ ବି ଯୁଦ୍ଧ ଲଢ଼ାଯିବ, ଏ ସଂକେତ ନିଶ୍ଚିତ ଭାବରେ ଜେଲେନ୍ସ୍କି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ୟୁକ୍ରେନ ବର୍ତ୍ତମାନ ସୁଦ୍ଧା ଯେତିକି ନଷ୍ଟ ହୋଇସାରିଲାଣି, ସେଥିରୁ ଉଠିବା ପାଇଁ ୟୁକ୍ରେନ ଗୋଟେ ୟୁରୋପର ଅନ୍ୟତମ ସମୃଦ୍ଧ ଦେଶ ଥିଲା ମାତ୍ର ବର୍ଷକ ପୂର୍ବରୁ, କିନ୍ତୁ ଆଗାମୀ ବର୍ଷେ ନୁହେଁ କେତେ ବର୍ଷ ପର୍ଯ୍ୟନ୍ତ ବା କେତେ ଦଶନ୍ଧି ପର୍ଯ୍ୟନ୍ତ ୟୁକ୍ରେନ ପଛକୁ ଚାଲିଗଲା ତାହା ୟୁକ୍ରେନର ଯଦି ଆମେ ଦେଖିବା ୟୁକ୍ରେନର ଚିତ୍ରରୁ ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ଆଗାମୀ ଅନେକ ଦିନ ପର୍ଯ୍ୟନ୍ତ ୟୁକ୍ରେନ ଯେ ଅଗ୍ରଗତି କରିପାରିବ ନାହିଁ, ୟୁକ୍ରେନବାସୀଙ୍କ ଲାଗି ଜୀବନ ସହଜ ହେବ ନାହିଁ, ଏକଥା ବର୍ତ୍ତମାନ ଯୁଦ୍ଧ ସ୍ପଷ୍ଟ କରିସାରିଛି।
ନିଶ୍ଚିତ ଭାବରେ, ଏବଂ ଏହାକୁ ନେଇ ଆଗକୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଆଲୋଚନା କରିବା। ବିକ୍ରମ, ଆପଣଙ୍କୁ ବର୍ତ୍ତମାନ ଅଟକାଇବା ପାଇଁ ଚାହିଁବି। ତେବେ ବଡ଼ ଧରଣର ଯୋଉ ଆକ୍ରମଣ ହୋଇଛି, ଡ୍ରୋନ୍ ଆକ୍ରମଣ ରୁଷିଆ ଉପରେ, ରୁଷିଆର ପ୍ରୋଭସୋଜୋନିଆ ଅଞ୍ଚଳରେ ଅଧିକ ଆକ୍ରମଣ ହୋଇଛି। 10ଟି ଡ୍ରୋନ୍କୁ ଯଦିଓ ରୁଷିଆ ଖସାଇ ଦେଇଛି, କିନ୍ତୁ ଏକା ସାଙ୍ଗେ ଏକାଧିକ ବିଲ୍ଡିଂ ଉପରେ ଟାର୍ଗେଟ ହୋଇଛି ରୁଷିଆର, ଯାହା ପ୍ରମାଣିତ କରୁଛି ବର୍ତ୍ତମାନ ସମୟରେ ଯେ ୟୁକ୍ରେନ ଏଠି ଚୁପ୍ ବସି ନାହିଁ ଏବଂ ୟୁକ୍ରେନର ଗୁଇନ୍ଦା ବିଭାଗ ରୁଷିଆ ଉପରେ ସକ୍ରିୟ ହୋଇଛନ୍ତି, ଭାରି ପଡ଼ିଛନ୍ତି।